ଅସୁବିଧା ହଉଥାଇ ଯାହା ସେ ନବୀନ ଠିକ କରିଦଉଥାଏ, କାଠ ବି ଦଉଥାଏ, ଆମକୁ ଖାଇବାକୁ ଦେଇଛି, ଶୋଇବାକୁ ଦେଇଛି, ରୁମ୍ ଦେଇଛି, ସବୁ ଦେଇଛି।
ମାନେ ଯଦି ମାସ ଯାକ ନ ରଖିପାରିବ ତାହେଲେ 5000 ଲେଖା ଦେଇଦେବ, ଆମେ ପଳେଇବୁ, ରହିପାରିବୁନି। ଆଉ ହବିଷ କରିବୁନି ଆମେ।
ହବିଷ କରିକି ବିଷ ଖାଇବୁ ନା? ହବିଷ କରି ବିଷ ଖାଇବୁ ନା? 5000 ଲେଖା ଟଙ୍କା ଦେଇଦଉ, ଆମେ ଘର ନେଇକି ଛାଡ଼ିଦବୁ, ଆମେ ଚାଲୁଛୁ। ଆମେ ଆଉ ହବିଷ କରିବୁନି। ଆମେ 64 65 ବର୍ଷ ହେଲା, ଆମକୁ ସୁଭଦ୍ରା ଯୋଜନା ବି ଦେଲେନି, ଆମକୁ ଭତ୍ତା ବି ଦେବେନି, ଭତ୍ତା ବି ଦେବେନି, ଆମେ ଭତ୍ତା ବି ପାଇପାରିବୁନି।
ଆଉ ଏବେ ମୋହନ ମାଝିକି ବାହାର।
65 ବୟସ ହେଲା।
କୋଉଠି ରହୁଥିଲ? କୋଉଠି ରହୁଛ? କୋଉଠି କାଲି କୋଉଠି ରହିଲ?
କାଲି ରହିଲେ ସେ ମହାପାତ୍ର ନା କି ସେ ଅକ୍ଷୟ ପାତ୍ର। ଆଜି ରହିଲେ ଏଇଠିକି ଆଣି ଛାଡ଼ିଗଲେ। ଆମର ସେ ଯେ କିସ ଦେଇଥିଲେ କାଗଜ ଅନଲାଇନ୍ର, ସେଇଟା ଆସିଥିଲାନି, ଗୋଟେ କାଗଜ ଆସିଥିଲା। ଆଜି ସେ କରିଦେଲେ, କରିଦେଇକି କହିଲେ ଯେ ତମକୁ ଘର ଦିଆହବ, ବାହାରି ପଡ଼। ବାହାରିଲେ ଗାଡ଼ି ଆଣି ଛାଡ଼ିଦେଲେ। ଖାଇବା ପିଇବା ଆମକୁ କିଛି ଦେବନି। ଗୋଟେ ବୁଢ଼ୀ ପୁରା ନଉଟି ଗଲା ପରା ଉପରେ, ଖାଇନି ଦିନ ସାରା, ସେ ବୁଢ଼ୀ କିଛି ଖାଇନାହିଁ। ସେଇଠି କହିଲେ ବିଷ ଖାଇଦିଅ। ସେ ଗୋଟେ ମ୍ୟାଡ଼ାମ କହିଲା ପରା, କହିଲେ ବିଷ ଖାଇଦିଅ। ଫେର କହିଲେ ଏଠୁ ପଳେଇ ଯାଅ, ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଯାଅ ଉଡ଼ି ପଳେଇବ, ଉଡ଼ି ପଳ, ପଳେଇ ଯାଅ, ପଳେଇ ଯାଅ। ଏଇଗୁଡ଼ା କହିବା କଥା କି? ଆମକୁ ଏତେ ଅପମାନ, ତ ଚାଳ ଖୋଲି ଦବୁ, ଏଇଗୁଡ଼ା କହିବା କଥା? କାହିଁକି ଆମକୁ ହବିଶାଳି କଲେ, କାହିଁକି ବନ୍ଦ କଲେନି?
ପ୍ରତିବର୍ଷ ଆସ, ଏମିତି ଅସୁବିଧା ହୁଏ କି?
ନା, ଅସୁବିଧା ହଉଥାଇ ଯାହା ସେ ନବୀନ ଠିକ କରିଦଉଥାଏ, କାଠ ବି ଦଉଥାଏ, ଆମକୁ ଖାଇବାକୁ ଦେଇଛି, ଶୋଇବାକୁ ଦେଇଛି, ରୁମ୍ ଦେଇଛି, ସବୁ ଦେଇଛି। ଇଏ ନୂଆ ସରକାର ନେଇ ଆମକୁ କ'ଣ କଲା କି? କ'ଣ କଲା?
ଯାହା ଦବ ଏବେ କିଛି ମିଳିଲା। ଆମକୁ କହିଦେଲା 3000, ମା ମାନେ ଦିଅ ଦିଅ ଭୋଟ, 3000 ଦେବୁ, ହଁ, ତମ ଘର ଇନ୍ଦିରା ଆବାସ କରିଦେବୁ, ତମ ବାରିଆଡ଼େ ପାଇଖାନା କରିଦେବୁ। ଆମେ ପଦାକୁ ଯାଉଛୁ, ମୁଁ ବୁଢ଼ୀ ଲୋକ, ପଦାକୁ ଯିବି ସେ ବାଟ। ମୋ ଗାଁ ଜୀବନ ଦେବୁ।
ହବିଷ କ'ଣ କରିବ? କରିବ ନା ପଳେଇବ?
ନାଇଁ, ସେ ଦେଲେ କରିବ। ଆଉ ସେ ଦେଲେ ନା ଆମେ କରିବୁ। ଆମକୁ ହବିଷ କରିବାକୁ ଦିଅନ୍ତୁ, ବାସ୍ ହେଲା। ପଇସା ଦେଲେ କରିବୁ, ନାଇଁ ଦେଲେ ରହିବ, ଖାଇବାକୁ ଦେଲେ ରହିବ।
ଇଆଡ଼େ ବତି ଟିକେ ନଗଉନି, ଆଲୁଅ ଟିକେ ନଗଉନି କି ଫ୍ୟାନ୍ ଟିକେ ନଗଉନି। 3 ଦିନ ହେଲା ବାପା, ଆମକୁ ଖାଇବାକୁ ଦେଲାନି।
କଣ ଖାଇଲେ, କେମିତି ରହିଲ?
ଆଉ କ'ଣ କରିବୁ? ଛତୁଆ ମତୁଆ ଭୁଜା ଚୁଡ଼ା ଆଣିଥିଲୁ ଯୋଉ, ସେଇଟା ପାଣି କରିକି ପିଇଲୁ। ସେଇଠି ବୁଢ଼ୀଟା ହିନେ ମରିଯାଇଥାନ୍ତା। କ'ଣ କରିବୁ ବାପା କହିଲ? ଆମକୁ ଏମିତି ହଇରାଣ କରୁଛି। ଏବେ ହେଇଠି ଭୋଗ ଆଣିଥିଲା ଯେ କ'ଣ କାହାକୁ ଦେଲା, ଫେର ବାହୁଡ଼େଇକି ଦେଲେ, ଆମକୁ ଦେଲାନି।
ଆମର ତ କହିଲେ ଦୁଃଖ ସରିବ ନାହିଁ, କହିବୁ ଆମକୁ ଟଙ୍କିଆ ମାରି ବିଦା କରିଦେଲେ ପରା। ଏଠି ଆଣିକିରି ଜବରଦସ୍ତ ମାରି ଦେଇ ଯାଇଛନ୍ତି। ଭୋକ ଉପାସରେ ରହିଛି ତାଙ୍କ ବିଚାର।
ସମସ୍ତଙ୍କର ମା ଭଉଣୀ ସମସ୍ତେ ଇଜ୍ଜତ। ଆମକୁ ନାହିଁ ସରକାର ଅନଲାଇନ କଲେ, ଆମକୁ ଗୋଟେ କାଗଜ ଧରାଇଲେ, କାଗଜ ଧରାଇକି ଆମକୁ ଲଜରେ ନେଇକି ଛାଡ଼ିଛନ୍ତି, ଲଜରେ ନେଇକି ଛାଡ଼ିଲେ। ଆମେ ମେଲାରେ ପାଇଲୁ, ଆମକୁ ସେ ଛାଡ଼ିଲେ। ଲୋକଙ୍କର କଣ ମା ଭଉଣୀ ନାହିଁ? ମୁଠାଟା ଖାଇବାକୁ ଦେଇ ପାଇଲେନି, ନ ଦେଇ ପାଇଲେ ଯିବେ। ଆମ ତ ବଡ଼େଇଛ, ରାଜା ବଡ଼େଇଛ, କାଗଜ ଅନଲାଇନ କରି ସବୁ କଲ, ଆମକୁ କାଗଜ ଦେଲ, ଆମେ କାନ୍ଦୁଛୁ। ଲୋକଙ୍କର ମା ଭଉଣୀ, ତମେ 25 ଲକ୍ଷରେ ପିନ୍ଧିଲ।
ଧକ୍କା ମାରିକି ଚାବି ପକେଇଦେଲେ, ଗ୍ରିଲ୍ ପକେଇକି।
କରୁଛୁ। ଆମକୁ ଅନଲାଇନରେ ପକାଇବାକୁ କହିଲା ହବିଷ ପାଇଁ। ଅନଲାଇନରେ କାଗଜ ପକେଇଲୁ, କରିକି ଆମେ ଏଠିକି ଆଇଲୁ। ଏଠିକି ଆଇଲେ କହୁଛି ତମେ ହବନି, ହବିଷ କରିବନି, ପଳା। ହଟ କହିଲା ରହ ରହ କହିଲାକୁ ଆମେ ରହିଲୁ। କାଗଜପତ୍ର ଆଜି ଲେଖିଲା, ଆମକୁ ଦେଲାନି କାର୍ଡ଼। ଆଉ ଆଣିକି ଏଇ ବାହାର ଜାଗାରେ ଆମକୁ ରଖେଇଲା। 12ଟା ବେଳ ଖରାରେ ଆମେ ଉପାସ ରହିକି ମଲଉ। ବାସିରେ ଜିଲ୍ଲାପାଳ ନାହିଁ, କୌଣସି ସରପଞ୍ଚ ନାହିଁ, କଲେକ୍ଟର ନାହିଁ, କେହି ଆମକୁ ପଦିଏ ପଚାରିଲେନି। ଆମକୁ କାହିଁକି 12ଟା ବେଳ ଖରାରେ କାହିଁକି ଆଣିକି ଆମକୁ ବଡ଼ ଦାଣ୍ଡରେ ପକେଇଲା? ଆମେ ଖରାରେ, ଏଭଳିଆ ଖରାରେ ଆମେ ଯିବୁଟି ବୁଢ଼ୀ ଗୁଡ଼ାକ, ଆମେ ବୁଢ଼ୀମାନେ ଯିବୁ କି? ଯଦି ନାହିଁ କରିଥାନ୍ତୁ, ଆମେ ଆମ ଗାଁକୁ ପଳେଇଥାନ୍ତୁ। ଇଏ ମୋହନ ମାଝୀ ତ ସହର ବାଉରି ଲୋକ, ତାଙ୍କ ଜାତିରେ ତ ହବିଷ ନାହିଁ, ସେ କ'ଣ ଜାଣିବ ଏ ବିଷୟରେ? ଆମେ ବ୍ରାହ୍ମଣ ଘର, ବ୍ରାହ୍ମଣ ଘର ଝିଅମାନେ ବୋହୂମାନେ ଆମେ ହବିଷ କରିବୁ, ତାକୁ ଜଣା ଅଛି? ଆଉ ଯେଉଁ ନରେନ୍ଦ୍ର ମୋଦି, ସେ ଗାଈ ଗୋରୁ ଓଡ଼ିଆ ରଖିକି ସେବା କରୁଛି, ତାକୁ ଜଣା ତ? ତାକୁ ସେବା କରିକି ସେ ଅଛି ତା ରାଜ୍ୟ ବାହାର ଲୋକ ରାଜ୍ୟ ରହିତା, ବାହାର ରାଜ୍ୟର ଲୋକ ନରେନ୍ଦ୍ର ମୋଦି, ସେ।
ଜାଣିବ ଆମ କଥା? ପଦ୍ମ ଫୁଲରେ ରହ, ପଦ୍ମ ଫୁଲରେ ଦେଇଗଲା ଭୋଟ। ଆମକୁ ଡରେଇ ମରେଇକି ଆମେ କହିଲୁ କେଜାଣି ଭଲ କରିବ, ଆମେ ପଦ୍ମ ଫୁଲରେ ବାଡ଼େଇ ଦେଲୁ। ଯଦି ବାଡ଼େଇ ଦେଲୁ, ତମେ ପ୍ରଭାତୀ ପରିଡ଼ା ଆଉ ଇଏ ମୋହନ ମାଝୀ, ଆଉ ମୋହନ ମାଝୀ ଆଉ ଯୋଉ ନରେନ୍ଦ୍ର ମୋଦି, ଇଏ ଶଳା ପଟିମରା ବୋଲିକି ଆମକୁ ଜଣା ନାହିଁ। ତମ ପଟିମରାକୁ ଯଦି ଆମେ ଭୋଷ ନ କରିଦେବୁ, 5 ବର୍ଷ ତମେ ରହିବ, ଆଉ 5 ବର୍ଷ ପରେ ତମେ କେହି ରହିବନି। ସେଇ ନବୀନ ପଟ୍ଟନାୟକ ଆସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ। ପିଲା ପେଟରେ ଥାଉ ଥାଉ ସାଇକେଲ ଦେଇ, ବୁଜା ବୁଢ଼ୀ ଦେଇ, ପିଲାଙ୍କର ଡ୍ରେସ୍ ଦେଇ, ଚପଲ ଦେଇ କ'ଣ ନ କରୁଛୁ ନବୀନ ପଟ୍ଟନାୟକ? ତୁ 4 ମାସ ଭୋଟ ପାଇନୁ, ତୁ ଲୋକଙ୍କୁ କନ୍ଦେଇ ସାରିଲୁ। ଏଇ ସୁଭଦ୍ରା ଯୋଜନା 5000 ଦେଇକି 3000 କହିଲୁ ବିଧବା ମାନଙ୍କୁ ଦବୁ, ହେଇଠି ବିଧବା 40 ବର୍ଷ ହେଲା ବୋଲେ।
ଗୋଟେ ମାସ ରହିବୁ, ଗୋଟେ ମାସ ରଖିବାକୁ ରାଜି ହଉଛୁ। କାହିଁକି ଆମକୁ ଡାକିକି ଆଣିକି ଏସବୁ? ଆମେ 6 ମାସ ରଖାଇଛୁ ଅନଲାଇନରେ।
ଗୋଟାଏ ମାସ ନାହିଁ ଭୋଟ ହବିଷ କରିବାକୁ, ଆଉ ଖାଲି ବିଧବା କରିବେ। ଆଉ ଯେତେକ ବିଧବା ତ ସବୁ ବାହାର କର। ତେମେ କାହିଁ ସଧବା ରଖିଲ? ଘର ତ ଖୋଲା ଅଛି, ଆମକୁ ରଖିଲ ବାହାର କଲେ ବେଲା ପଡ଼ିଥା, ଗଛ ଭାଙ୍ଗିଯିବ, ଘର ଭାଙ୍ଗିଯିବ, ବାତ୍ୟା ଆସିଲା। କୋଉ ବାତ୍ୟା ଆଜି ଆଇଛି? କୋଉ ବାତ୍ୟା ଆଜି? କୋଉ କେହି ତ ଜାଣିଲେନି। ତାଙ୍କ ଆମ ପାଇଁ କେମିତି ବାତ୍ୟା ଆସିଲା?